ପେଶା କ୍ରିକେଟ୍, ନିଶା କିଛି ଅଲଗା। କ୍ରିକେଟରଙ୍କ ପୋଲ ଖୋଲିଲେ ଅଭିନେତ୍ରୀ, କହିଲେ ଅଶ୍ଳୀଳ ମେସେଜ ପଠାଉଛନ୍ତି। ପ୍ରକୃତରେ ସତ କେତେ, ମିଛ କେତେ? ସେଲିବ୍ରିଟିଙ୍କ ଲାଇଫଷ୍ଟାଇଲ ଅନେକ ସମୟରେ ଚର୍ଚ୍ଚାରେ ରହେ, କେତେବେଳେ ବିବାଦ ପାଇଁ ତ ଆଉ କେତେବେଳେ ସଫଳତା ପାଇଁ। ଏଇ ଯେମିତି ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବେ ପୁଣି ଥରେ ବିବାଦରେ ଛନ୍ଦି ହୋଇଯାଇଛନ୍ତି। କ୍ରିକେଟକୁ ନେଇ ଯେତିକି ଚର୍ଚ୍ଚାରେ ନଥାନ୍ତି, ବରଂ ବ୍ୟକ୍ତିଗତ କାମ ପାଇଁ ସବୁବେଳେ ହେଡଲାଇନ୍ସରେ ଯୋଡ଼ି ହୁଅନ୍ତି। ଏଥର ମଧ୍ୟ ଏଭଳି ହିଁ କିଛି ଘଟିଛି। ତାଙ୍କ ନାଁରେ ଆସିଛି ଗମ୍ଭୀର ଅଭିଯୋଗ। ଜଣେ ଅଭିନେତ୍ରୀ ତଥା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ତାନିଆ ଚାଟାର୍ଜୀ ଚହଲଙ୍କ ନାଁରେ ଆଣିଛନ୍ତି ଏଭଳି ଏକ ସାଂଘାତିକ ଅଭିଯୋଗ, ଯାହା କ୍ରିକେଟ ପ୍ରେମୀଙ୍କୁ ସ୍ତବ୍ଧ କରିଦେଇଛି। ତାନିଆଙ୍କ ଦାବି ଅନୁଯାୟୀ ଆଇପିଏଲ୍ ଟିମ୍ ପଞ୍ଜାବ କିଙ୍ଗସର ଏହି ଷ୍ଟାର ବୋଲର ତାଙ୍କୁ କୁଆଡ଼େ କିଛି ଆପତ୍ତିଜନକ ମେସେଜ ପଠାଉଛନ୍ତି। କେବଳ ଅଭିଯୋଗ ନୁହେଁ, ଏହାର ପ୍ରମାଣ ମଧ୍ୟ ସେ ସାର୍ବଜନୀନ କରିଥିବା କୁହାଯାଉଛି। ତେବେ କିଏ ଏହି ତାନିଆ ଚାଟାର୍ଜୀ? କାହିଁକି ଚହଲଙ୍କ ଭଳି ଅନ୍ତର୍ଜାତୀୟ କ୍ରିକେଟରଙ୍କୁ ସେ କାଠଗଡ଼ାକୁ ଟାଣିଲେ ଏବଂ କ'ଣ ରହିଛି ଏହି ମେସେଜ ପଛର ରହସ୍ୟ? ଏହି ପୁରା ଘଟଣା ପଛରେ ଥିବା ରହସ୍ୟ ବିଷୟରେ ସଭିଏଁ ଜାଣିବାକୁ ଚାହିଁ ବସିଛନ୍ତି, କାରଣ ତାନିଆଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ଅଭିନେତ୍ରୀ ତାନିଆ ଚାଟାର୍ଜୀ କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କ ଗୁମର ଖୋଲିଥିବା ଦାବି କରିଛନ୍ତି। ତାନିଆ ପାପାରାଜିଙ୍କ ସାମ୍ନାରେ ନିଜର official Instagram handle chat box ଦେଖାଇଛନ୍ତି, ଯେଉଁଥିରେ ଚହଲଙ୍କ ଆଇଡିରୁ ଦୁଇଟି ମେସେଜ ଆସିଥିବା ଦେଖିବାକୁ ମିଳୁଛି। କିଛିଦିନ ପୂର୍ବରୁ ଚହଲ ତାଙ୍କୁ କିଛି ଆପତ୍ତିଜନକ ମେସେଜ ପଠାଇଥିବା ସେ ଅଭିଯୋଗ କରିଛନ୍ତି। ଅଭିନେତ୍ରୀଙ୍କ ଏହି ଚାଞ୍ଚଲ୍ୟକର ଖୁଲାସା ପରେ ଚହଲଙ୍କ ନାମ ପୁଣି ଥରେ ବିବାଦ ଘେରକୁ ଆସିଛି। ଯଦିଓ ପୂର୍ବରୁ ଧନଶ୍ରୀଙ୍କ ସହ ସମ୍ପର୍କ ବିଚ୍ଛେଦ ଏବଂ ଆର୍ଜେ ମାୱେଶଙ୍କ ସହ ସମ୍ପର୍କକୁ ନେଇ ସେ ଅନେକ ସମୟରେ ଚର୍ଚ୍ଚାରେ ରହିଆସିଛନ୍ତି, ନିଜ କ୍ରିକେଟ କ୍ୟାରିୟର ଅପେକ୍ଷା ବାରମ୍ବାର ଏଭଳି ବ୍ୟକ୍ତିଗତ ବିବାଦ ପାଇଁ ଲାଇମଲାଇଟ୍ରେ ରହୁଥିବା ଚହଲଙ୍କ ପକ୍ଷରୁ ଏହି ନୂତନ ଅଭିଯୋଗ ଉପରେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ଅଭିଯୋଗ ଆଣିଥିବା ତାନିଆ ଚାଟାର୍ଜୀ କିଏ, ଯାହାଙ୍କ ବୟାନ ନେଇ ଏବେ ଏତେ ଚର୍ଚ୍ଚା? ତାନିଆ ଜଣେ ଅତି ଲୋକପ୍ରିୟ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ଅଭିନେତ୍ରୀ, ଯିଏ ନିଜର ବୋଲ୍ଡ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରହନ୍ତି। କୋଲକାତାର ବାସିନ୍ଦା ତାନିଆ ଆଡଲ୍ଟ ୱେବ୍ ସିରିଜରେ ଅଭିନୟ କରନ୍ତି। ବିଭିନ୍ନ ସିରିଜରେ ନିଜର ଅଭିନୟର ଜଲବା ଦେଖାଇ ସାରିଛନ୍ତି। ଏହା ବ୍ୟତୀତ ସେ ଅନେକ ମ୍ୟୁଜିକ୍ ଭିଡିଓରେ ମଧ୍ୟ ନଜର ଆସିଛନ୍ତି। ତାଙ୍କ ଲୋକପ୍ରିୟତାର ଅନ୍ଦାଜ ଏଥିରୁ ଲଗାଯାଇପାରେ ଯେ କେବଳ ଇନଷ୍ଟାଗ୍ରାମରେ ହିଁ ତାଙ୍କର 23 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ଏବେ ଚହଲଙ୍କ ଭଳି ବଡ଼ କ୍ରିକେଟରଙ୍କ ସହ ତାଙ୍କ ନାମ ଯୋଡ଼ି ହେବା ପରେ ସେ ପୁଣି ଥରେ ଜାତୀୟ ମିଡିଆରେ ହେଡଲାଇନ୍ସରେ ରହିଛନ୍ତି। Bureau report, Kanak Digital.